ଚାଲିଗଲା ଚାରି ଛାତ୍ରଙ୍କ ଜୀବନ। ଚାହୁଁ ଚାହୁଁ ବୁଡ଼ିଗଲେ ଚାରି ଜଣ ସାଙ୍ଗ। ପରିବାର ସଦସ୍ୟଙ୍କ କାନ୍ଧବୋବାଡ଼ିରେ ଫାଟି ପଡୁଥିଲା ମହାନଦୀର ବାଲିଶଯ୍ୟା। ଗୁରୁବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଥିଲା ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳଠାରେ। ନଦୀପଠାକୁ ବୁଲିବାକୁ ଯାଇ ଏଭଳି ଦୁଃଖଦ ଘଟଣା ଘଟିଥିଲା। ସ୍କୁଲ ଛୁଟି ହେବା ପରେ ଚାରି ସାଙ୍ଗ ଘରୁ ଖାଇ ଖରାବେଳେ ବାହାରିଥିଲେ ବୁଲିବା ପାଇଁ। ନଦୀ ବାଲିରେ ସାଇକେଲ ଥୋଇ ଚାରି ଜଣ ସାଙ୍ଗ ଏକାଠି ହୋଇ ପାଣି ଭିତରକୁ ପଶିଥିଲେ। ହେଲେ ଦଇବ ସହିଲାନି। ଜଣଙ୍କ ପରେ ଜଣେ ନଦୀର ପ୍ରଖର ସ୍ରୋତ ବା ଚୋରାବାଲିରେ ଫସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ବିଳମ୍ବିତ ରାତି ଯାଏଁ ଖୋଜାଖୋଜି କରିବା ପରେ ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଶୁକ୍ରବାର ତିନି ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଛାତ୍ରମାନେ ହେଲେ କ୍ଷେତ୍ରବାସୀ ବେହେରା, ଚନ୍ଦନ ବେହେରା, ଶୁଭମ ସେଠୀ, ଆଜିଙ୍କ୍ୟ ବାହାଲିଆ। ସେମାନେ ପୋତାପୋଖରୀ ଏବଂ ବିନାୟକ ନଗରର ବୋଲି ଜଣାପଡ଼ିବା ପରେ ଭଦିମୂଳସ୍ଥିତ ନଦୀଶଯ୍ୟାକୁ ପରିବାର ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ଭିଡ଼ ଜମାଇଥିଲେ। ଏଭଳି ଅଘଟଣକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି ସ୍ଥାନୀୟ ପୋତାପୋଖରୀ ବାସିନ୍ଦା। ଘଟଣାରୁ ପ୍ରକାଶ, ଗୁରୁବାର ଖରାବେଳେ ବୁଲିବାକୁ ଯିବା କହି ଘରୁ ବାହାରିଥିଲେ ଏହି ଚାରି ଛାତ୍ର। ନଦୀକୁ ବୁଲିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ସ୍ଥାନୀୟ ଲୋକ ସନ୍ଧ୍ୟାବେଳେ ଶୌଚ ହେବାକୁ ଯାଇଥିବା ବେଳେ ସାଇକେଲ ଏବଂ ପ୍ୟାଣ୍ଟ ସାର୍ଟ ଦେଖି ପୋଲିସକୁ ଖବର ଦେଇଥିଲେ। ଆଉ ଖବର ଜଣାପଡ଼ିବା ପରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବେ ନଦୀରେ ସର୍ଚ୍ଚ ଅପରେସନ କରି ଜଣଙ୍କର ମୃତଦେହକୁ ଠାବ କରିଥିଲେ। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିବା ପରେ ଶୁକ୍ରବାର ସକାଳୁ ପୁଣି ତିନି ଜଣ ଛାତ୍ରଙ୍କୁ ନଦୀ ଭିତରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ମୃତ ଛାତ୍ରଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ ପ୍ରଶାସନ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି।
ପରିଭାଷା କ'ଣ, ଏଇ ଜାଗାରେ ଉପସ୍ଥିତ ରହିଲେ ସମସ୍ତେ ବୁଝିପାରିବେ କେଉଁଭଳି ଭାବରେ ଏତେ ବଡ଼ ଶକ୍ତ ଆଘାତ ଲାଗିଛି, ଆମମାନଙ୍କୁ ସମସ୍ତଙ୍କୁ ଲାଗିଛି, ତାଙ୍କ ପରିବାର ବର୍ଗକୁ। ଯେଉଁ ପିଲାମାନେ, ଚାରୋଟି ପିଲା ଭଦିମୂଳଠାରେ ଆସିକି ନଈରେ ପହଁରୁଥିଲେ କି କେଉଁଥିପାଇଁ ଆସିଥିଲେ ତାହା ତ ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ। କିନ୍ତୁ ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ଆଉ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ଜଣେ ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ପାଣି ଭିତରେ ଖୋଜିବାରେ ତାଙ୍କୁ ବ୍ୟସ୍ତ ରହିଛନ୍ତି। ମୁଁ ଏତିକି କହିବି, ଆଜିର ଏ ଦିନରେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯେଉଁ ତିନୋଟି ପିଲା ମୃତ୍ୟୁବରଣ କରିଛନ୍ତି, ତାଙ୍କ ଅମର ଆତ୍ମାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ। ଭଗବାନ ମହାପ୍ରଭୁ ସହାୟ ହୁଅନ୍ତୁ।
ଯଦି ଗୋଟେ ଅଘଟଣ, ଜିଲ୍ଲାପାଳ ସହାୟତା ମିଳିବ ନା ନାହିଁ?
ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳଙ୍କ ନିକଟରେ, ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ଅଛନ୍ତି। ସକାଳେ ତାଙ୍କ ସାଙ୍ଗରେ କଥା ହେଉଥିଲି। ଯାହା ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସାହାଯ୍ୟ ସହଯୋଗ ମିଳିବା କଥା, ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ବର୍ଗ
ରେସ୍କ୍ୟୁ କେମିତି ବର୍ତ୍ତମାନ ଆପଣ ଫିଲ୍ କରୁଛନ୍ତି? ରେସ୍କ୍ୟୁ ଚାଲିଛି।
ମୁଁ ଏବେ କମାଣ୍ଡାଣ୍ଟଙ୍କ ସାଙ୍ଗରେ ମଧ୍ୟ ଫୋନ୍ରେ ଆଲୋଚନା କରୁଥିଲି। ଓଡ୍ରାଫ୍ ଟିମ୍ ଅଲରେଡ଼ି ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି। ଯଥାଶୀଘ୍ର ଆମେ ଚାହୁଁଛୁ, ଯେଉଁ ନିଖୋଜ ପିଲାଟି ଏପର୍ଯ୍ୟନ୍ତ ମିଳିନାହିଁ, ଯଥାଶୀଘ୍ର ସିଏ ମିଳିଗଲେ ଭାବୁଛି ରେସ୍କ୍ୟୁ ଟିମ୍ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ କିଛି ଅନ୍ୟ କିଛି ଆହୁରି ଟିମ୍କୁ ପଠାଇବା ପାଇଁ ମଧ୍ୟ ମୁଁ କମାଣ୍ଡାଣ୍ଟଙ୍କୁ ରିକ୍ୱେଷ୍ଟ କରିଛି। ଭାବୁଛି ଖୁବ୍ ଶୀଘ୍ର ନିଖୋଜ ପିଲାଟିକୁ ମଧ୍ୟ ରେସ୍କ୍ୟୁ ଟିମ୍ ପାଇଯାଇପାରିବ। ବହୁତ ବହୁତ।
ତ ସେ ଛୁଆ ସେ ତାପରେ ବି ସ୍କୁଲ ଯାଇଥିଲେ କାଲି। କାଲି ସ୍କୁଲରୁ ସେମାନେ ଗୋଟା ବେଳେ ଛୁଟି ହେଇଛି, ସେ ଆସିଛନ୍ତି, ଘରେ ଖାଇଛନ୍ତି। ଖାଇକିରି ମାଆକୁ ବି କହିଛନ୍ତି ଆମେ ଯାଉଛୁ ଖେଳିବାକୁ। ଖେଳିବାକୁ ଯାଇକିରି ଏମାନେ କଥାବାର୍ତ୍ତା ହେଇକିରି ନଈକି ଯିବା, ଗାଧେଇକି ଆସିବା, ଆଉ ଏଇଆ। ଆଉ ସେ ପ୍ରତ୍ୟେକ ଦିନ ଜଣାପଡ଼ୁଛି।
ପ୍ରତ୍ୟେକ ଦିନ ସେମାନେ ଆସନ୍ତି?
ଲୋକ ଏଠି ଅଞ୍ଚଳର ଏଇ ପାଖାପାଖି ଲୋକ ବି କହୁଛନ୍ତି ଯେ ସବୁଦିନ ଏମାନେ ଗାଧୋଇବାକୁ ଆସନ୍ତି।
ପିଲା ଗୁଡ଼ା କୋଉଠିକା ପିଲା?
ପୋତାପୋଖରୀ ଅଞ୍ଚଳର।
କିଏ ବାରଣ କରନ୍ତି?
ଆଜ୍ଞା?
କିଏ ବାରଣ କରନ୍ତି?
ନା, ଘର ଲୋକ ବାରଣ କରିବେନି, ଯାହା ବି ହେଲେ ଏଠିକା ଲୋକ ବି ବାରଣ କରିଛନ୍ତି ଟିକେ ଟିକେ।
କେତେ କୋଉଠିକା ପିଲା ସବୁ?
ହଁ?
କୋଉଠିକା ପିଲା ସବୁ?
ସବୁ ଯାକ ପୋତାପୋଖରୀ ଅଞ୍ଚଳର।
ସ୍କୁଲ ପିଲା ସବୁ ଯାକ?
ହଁ, ସବୁ ଯାକ ସ୍କୁଲ ପିଲା, ନୂଆ ବଜାର ହାଇସ୍କୁଲର।
ଏବେ କ'ଣ ପରିସ୍ଥିତି?
ଆଜ୍ଞା?
ଏବେ କ'ଣ ପରିସ୍ଥିତି?
ଆଉ ଦୁଇ ତିନି ଜଣ ଆମେ ପାଇସାରିଲୁଣି, ଆଉ ଜଣକୁ ନିଖୋଜ ଅଛି, ଆଉ ପାଉନୁ।
ଖୋଜାଖୋଜି ଚାଲିଛି?
ହଁ, ଶୁଭମ ସେଠୀ ବୋଲି, ତାକୁ ଆମେ ଆଉ ପାଉନୁ।
ଠିକ୍ ଅଛି।
ଆଉ ସେ ଦୁଇ ଜଣ ସେଠି ପଡ଼ିଥିଲେ। ସେ ଲୋକଟେ ଲୋକ ଗାଧଉଥିଲା ସେଠି, କହିଲେ ଯେ ଆଉ ଆସ ଏଠିକି। ଆମେ ଖୋଜା ବି ଖୋଜି ଖୋଜି କରୁଥିଲୁ।
ଖୋଜାଖୋଜି କଲାବେଳକୁ ସେଠିକି ଯାଇକି ତାକୁ ଧରିକିରି ଆମେ ନେଇକି ଆସିଲୁ ଉପରକୁ, ରଖିଛୁ। ଏଇ ଉପରେ 2 ଜଣ ପିଲା ଅଛନ୍ତି ବି।
ଠିକ୍ ଅଛି।
ସିଚୁଏସନ୍।
କାଲି ରାତିରେ ଆମେ ତ 10ଟା ପରେ ଖବର ପାଇଥିଲୁ ଯେ ଏମିତି 4 ଜଣ ପିଲା ଯାଇଥିଲେ ନଈକି, ସେମାନେ ବୁଡ଼ି ଯାଇଛନ୍ତି ବୋଲିକିରି। ତାପରେ ଆମେ ରାତିରେ ଆମ ଟିମ୍ ସବୁ ଗଠନ କରାଯାଇଥିଲା, ଆସିଥିଲେ ଫାୟାର ବାଲା ବି ସେମାନେ ଆସିଥିଲେ, ରାତିରେ ଖୋଜାଖୋଜି କଲେ ଏବଂ ଗୋଟେ ଡେଡ଼୍ ବଡ଼ି କାଲି ଉଦ୍ଧାର କରାହେଇଥିଲା ପାଣି ଭିତରୁ, ନଈ ଭିତରୁ। ଆଜି ସକାଳେ ପୁଣି ଦୁଇଟି ଆଉ ପିଲାଙ୍କର ମୃତଦେହ ମିଳିଛି। ଆଉ ଗୋଟେ ପିଲାର ଏପର୍ଯ୍ୟନ୍ତ ମିଳିପାରିନି, ତାଙ୍କୁ ଫାୟାର ଷ୍ଟାଫ୍ ମାନେ ଆସି ଖୋଜୁଛନ୍ତି ନଈ ଭିତରେ। ତେଣୁ ସେ ସଂକ୍ରାନ୍ତରେ ଆମର ଚାଉଳିଆଗଞ୍ଜ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି ଏବଂ ଡେଡ଼୍ ବଡ଼ିକି ବର୍ତ୍ତମାନ ଯାହା ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଷ୍ଟମର୍ଟମ ପାଇଁ ପଠାଯିବ।
ଆପଣଙ୍କ ତଦନ୍ତର ଗତି ଆମେ ଭାବୁଛୁ କି ଯେ ଡ୍ରାଉନିଂ କେସ୍ ଉପରେ ବିଶେଷ ଭାବରେ?
ନାଇଁ, ଯେ ନଦୀରୁ ମିଳିଛି ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ପାଇଁ ପଠାଇବୁ ଏବଂ ଆପଣମାନେ ତ ଦେଖୁଛନ୍ତି, ତେଣୁ ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ସର୍କମଷ୍ଟାନ୍ସ କ'ଣ ଦେଖୁଛନ୍ତି, କ'ଣ ସେମାନେ ଆସିଥିଲେ?
କହୁଥିଲେ ତ କ'ଣ ସାଇକେଲ ଥୁଆ ହେଇଛି, ତାଙ୍କର ଗଞ୍ଜି ଚଡ଼ି ସବୁ ଥୁଆ ହେଇଛି, ଚପଲ ଥୁଆ ହେଇଛି ଏବଂ ଲୋକମାନେ ବି ତାଙ୍କର ଜଣେ ଦୁଇ ଜଣ ଦେଖିଛନ୍ତି ସେମାନେ ଆସିକି ଏଠି ନଈରେ ଗାଧୋଇବା ବେଳେ ବି, ଯାହା ଗାଁର ଲୋକମାନେ କହୁଥିଲେ। ଆମେ ସବୁ ଦୃଷ୍ଟିରୁ ବିଚାର କରିକି ଯାହା ମାନେ ଏଭିଡେନ୍ସ ଯାହା ଆସୁଛି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ୁଛି?
ଏମାନେ ତ ବର୍ତ୍ତମାନ ନଈରୁ ଉଦ୍ଧାର ହେଇଛନ୍ତି। କାଲି ଜଣେ ବି ଡେଡ଼୍ ବଡ଼ି ନଈରୁ ଉଦ୍ଧାର ହେଇଥିଲା, ଆଜି 2 ଜଣ ପିଲାଙ୍କର ମଧ୍ୟ ନଈରୁ ଉଦ୍ଧାର ହେଇଛି। ତେଣୁ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଠିକ୍ ଅଛି, thank you.
ଠିକ୍ ଅଛି, thank you.
ଅନ୍ୟପଟେ ଚାଉଳିଆଗଞ୍ଜ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।